କେନ୍ଦୁଝରରେ ଅନ୍ଧବିଶ୍ୱାସର କରୁଣ ରୂପ। କେନ୍ଦୁଝର ସଦର ବ୍ଲକ କୁସୁମିତା ଗାଁରେ 1.5 ବର୍ଷର ଶିଶୁକୁ ଅମାନୁଷିକ ଭାବେ ଚେଙ୍କ ଦିଆଯାଇଛି। ଜ୍ୱର ଭଲ ନ ହେବାରୁ ପରିବାର ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି।
ଦାଗିଲ ବହୁତ ବଥା ହେଇଛି।
ଗାଁର ଅମିତା ମହାକୁଡ଼ 3-4 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ।
ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ?
ଆଉ ଜ୍ୱର ଭଲ ନ ହେବାରୁ ପରିବାର ଲୋକେ ତା ପେଟ ଚାରିପାଖେ ଚେଙ୍କ ଦେଇଥିଲେ।
କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି? ଇଏ ନାହିଁ, କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
ଗୁରୁତର ଅବସ୍ଥାରେ ଅମିତାଙ୍କୁ ନିକଟସ୍ଥ ବରଦାପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିବାରୁ ଅମିତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିପିଏଲ୍ କାର୍ଡ ଅଛି। ଦାଗିଲ ବହୁତ ବଥା ହେଇଛି। ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? କ'ଣ ଇଏ ନାହିଁ, ସେଇ କୃଷକ କାର୍ଡ କି କ'ଣ ଏଭଳିଆ କିଛି ବାହାରିନି? କ'ଣ ଇଏ ନାହିଁ, ସେଇ କୃଷକ କାର୍ଡ କି କ'ଣ ଏଭଳିଆ କିଛି ବାହାରିନି? ବିପିଏଲ୍ କାର୍ଡ ଅଛି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ।
ଦାଗିଲ
ତେବେ ଜିତେନ୍ଦ୍ର, ପୁରାପୁରି ଘଟଣା କଣ ରହିଥିଲା?
ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? ଇଏ ନାହିଁ, କୃଷକ କାର୍ଡ କ'ଣ ଏଭଳିଆ କିଛି
ହଁ ସ୍ୱସ୍ତିକା, କେନ୍ଦୁଝର ସଦର ବ୍ଲକର ମହାଦେଇ ଯୋଡ଼ା, ଯୋଉଟାକି ଅନୁବ୍ରତ ଅଞ୍ଚଳ, ତାର ଗୋଟେ କୁସୁମିତା ଗାଁ ଅଛି।
କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି? ବିପିଏଲ୍ କାର୍ଡ
କୁସୁମିତା ଗାଁରେ ଗୋଟେ 1.5 ବର୍ଷର ଶିଶୁ କନ୍ୟାକୁ ବାରମ୍ବାର ଜ୍ୱର, 2-3 ଦିନ ଧରି ଲଗାତାର ଜ୍ୱର ହେବା ପରେ ଘର ଲୋକ ଗୁଣିଆର ସାହାଯ୍ୟ ନେଇଥିଲେ ଏବଂ ଗୁଣିଆ ତା ପେଟରେ, ଯାହା ଦେଖାଏ ଆପଣ ଭିଜୁଆଲରେ ସେଠି ଦେଖିପାରୁଥିବେ, ତା ପେଟରେ 3-4 ଜାଗାରେ ଚେଙ୍କ ଦେଇଥିଲେ।
ଦାଗିଲ ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି? କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
କିନ୍ତୁ ଦିନେ 2 ଦିନ ପରେ ହଠାତ୍ ଶିଶୁଟି ଅଧିକ ଗୁରୁତର ହେଇଯିବାରୁ ସେମାନେ ଗତକାଲି ସନ୍ଧ୍ୟାବେଳେ ତାକୁ ନିକଟସ୍ଥ ବରଦାପାଳ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ।
ଦାଗିଲ ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? କ'ଣ ଇଏ କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
ସେଠାରେ ବରଦାପାଳ ଚିକିତ୍ସା କେନ୍ଦ୍ରରେ କେତେବେଳେ ଡାକ୍ତର ରହୁନଥିବାରୁ ସେ ଚିକିତ୍ସା କେନ୍ଦ୍ରରେ ସଦାବେଳେ ବନ୍ଦ ରହୁଛି ଏବଂ ସେଟା ଡାକ୍ତର ନ ପାଇକି ସେମାନେ ଫେରି ଯାଉଥିଲେ।
କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି? ବିପିଏଲ୍ କାର୍ଡ
ସେଠିକାର ଜଣେ ସାମାଜିକ କର୍ମୀ ତାଙ୍କୁ ଭେଟି ଯେତେବେଳେ ଛୁଆଟିର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି, ତାଙ୍କ ସାହାଯ୍ୟ ସେମାନେ ସେ ସାହାଯ୍ୟ କରିକି ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ବର୍ତ୍ତମାନ ଛୁଆଟି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଚିକିତ୍ସାରତ ଅଛି।
ଦାଗିଲ ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
ତା ଅବସ୍ଥା ସାମାନ୍ୟ ଉନ୍ନତି ହେଇଥିଲେ ବି ବର୍ତ୍ତମାନ ବି ସେ ବିପଦମୁକ୍ତ ହେଇନାହିଁ।
କିଛି ବାହାରିନି?
ତେବେ ଜିତେନ୍ଦ୍ର, ନିଜ ଆଡୁ ପୋଲିସ କୌଣସି ଭାବରେ ପଦକ୍ଷେପ ନେଇଛି କି?
ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ?
ଯେହେତୁ ଭାବରେ ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଖବର ଆସିଛି ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ ଚେଙ୍କ ଦେବା ନେଇ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରେ କିଛି ସମୟରେ।
କ'ଣ ଏଭଳିଆ କିଛି ବାହାରିନି? କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
ତେବେ ଏହି ସମୟରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇଛି କି?
ନା, କେନ୍ଦୁଝର ଯୋଉ ବହୁତ ଦୁର୍ଗମ ଅଞ୍ଚଳ, ଯୋଉ ଉପାନ୍ତ ଅଞ୍ଚଳ ଅଛି, ବହୁତ ଅଞ୍ଚଳରେ ଏଇଭଳିଆ କେସ୍ ବାରମ୍ବାର ଆସୁଛି।
ଦାଗିଲ ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? କ'ଣ ଏଭଳିଆ କିଛି ବାହାରିନି?
ଚେଙ୍କ କେସ୍ ପ୍ରାୟ ପ୍ରତ୍ୟେକ ମାସ ଗୋଟେ ଦୁଇଟି ଆସୁଛି ଚେଙ୍କ କେସ୍ କେନ୍ଦୁଝରରେ।
କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସେମିତି ଠୋସ୍ ପଦକ୍ଷେପ ନଥିବାର ନଜିର ରହୁନି, ନ କିମ୍ବା ସଚେତନତା ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ଅଛି ସେ ସଚେତନତା ସୃଷ୍ଟି କରିବା ପାଇଁ, ତାଙ୍କ ଭିତରେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ନା ପ୍ରଶାସନ ଚେଷ୍ଟା କରୁଛି ନା ପୋଲିସ କେବେ ନିଜ ଆଡୁ ପଦକ୍ଷେପ ନେଉଛି, ଯାହାଦ୍ୱାରା କି ଲୋକ ଟିକେ ଭୟଭୀତ ହେବେ ଏହିପରି କୁତ୍ସିତ କାମ କରିବା ପାଇଁ।
ଦାଗିଲ ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ?
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଏଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।
ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? ଇଏ ନାହିଁ, କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
କେନ୍ଦୁଝର ସଦର ବ୍ଲକ କୁସୁମିତା ଗାଁରେ 1.5 ବର୍ଷର ଶିଶୁକୁ ଅମାନୁଷିତ ଭାବେ ଚେଙ୍କ ଦିଆଯାଇଛି।
ଇଏ ନାହିଁ, କୃଷକ କାର୍ଡ ବିପିଏଲ୍ କାର୍ଡ
ଜ୍ୱର ଭଲ ନ ହେବାରୁ ପରିବାର ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ଗାଁର ଅମିତା ମହାକୁଡ଼ 3-4 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ।
ଦାଗିଲ
ଆଉ ଜ୍ୱର ଭଲ ନ ହେବାରୁ ପରିବାର ଲୋକେ ତା ପେଟ ଚାରିପାଖେ ଚେଙ୍କ ଦେଇଥିଲେ।
ଏମିତି ଦାଗନ୍ତିନି ନା, ଏଇଟା କ'ଣ ଦାରେ ଦାଗିଦେଲ? ଇଏ ନାହିଁ, କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି?
ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ବରଦାପାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଏବଂ ପରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଇଏ ନାହିଁ, କୃଷକ କାର୍ଡ କ'ଣ ଏଭଳିଆ କିଛି ବାହାରିନି? ବିପିଏଲ୍ କାର୍ଡ ଅଛି। ଆଉ କେତେ ଦାଗିଲ।